ଫୋନି ର ପ୍ରଭାବରେ ଶ୍ରୀମନ୍ଦିରର ରୋଷ ଘରେ ଅଘଟଣ ଘଟିଲା। ଗରମ ଘିଅରେ ସୁଆରଙ୍କ ହାତ ଜଳିଗଲା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଫ୍ରେଣ୍ଡସ୍, ବାତ୍ୟା ଫୋନି ର ପ୍ରଳୟ ଚାଲିଥିବା ବେଳେ ଶ୍ରୀମନ୍ଦିରର ରୋଷ ଘରେ ଚାଲିଥିଲା ରୋଷେଇ। ମହାପ୍ରଭୁଙ୍କ ପାଇଁ ପ୍ରସାଦ ପ୍ରସ୍ତୁତି ହେଉଥିଲା। ହେଲେ ଦିନ ପ୍ରାୟ 11ଟା ବେଳକୁ ହଠାତ୍ ମାଡ଼ି ଆସିଲା ପବନ। ତୀବ୍ର ବେଗରେ ପବନ ସହ ବର୍ଷା ପାଣି ସିଧା ପଡ଼ିଲା ଗରମ ଘିଅ ଉପରେ। ଗରମ ଘିଅରେ ପାଣି ପଡ଼ିବାରୁ ତାହା ହୁତୁ ହୁତୁ ହୋଇ ଜଳିଗଲା। ଏଥିରେ ଜଣେ ସୁଆରଙ୍କ ହାତ ଜଳି ଯାଇଥିବା ଜଣାପଡ଼ିଛି। ଗୋଟେ ପରେ ଗୋଟେ ଅଘଟଣ ଘଟିଯାଇଛି ବାତ୍ୟା ଫୋନିରେ ଶ୍ରୀମନ୍ଦିରରେ। ଯଦି ଆମେ ଦେଖିବା, ପ୍ରଥମେ ଶ୍ରୀମନ୍ଦିରର ପତିତପାବନଟି ବାନାଟି ଉଡ଼ି ଯାଇଥିଲା। ତାପରେ ଶ୍ରୀମନ୍ଦିରର ଘଣ୍ଟି ଛିଣ୍ଡି ଯାଇଥିଲା। ଶ୍ରୀମନ୍ଦିରର ମୁଖ ଦ୍ୱାରରେ ଥିବା ଜୟଙ୍କ ମୂର୍ତ୍ତି ଭାଙ୍ଗି ଯାଇଥିଲା। ଶ୍ରୀମନ୍ଦିରର ମନ୍ଦିରରୁ ବଡ଼ ବଡ଼ ପଥର ଖଣ୍ଡ ଖସିଥିଲା। ତାପରେ ଶ୍ରୀମନ୍ଦିରର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଥିବା ଥାଳିରେ ପାଣି, ବର୍ଷା ପାଣି ପଡ଼ିଥିଲା। ଶ୍ରୀମନ୍ଦିରର କଳ୍ପବୃକ୍ଷଟି ଭାଙ୍ଗି ଯାଇଥିଲା। ତାପରେ ଜଣେ ରୋଷେଇ କରୁଥିବା ବେଳେ ଜଣେ ସୁଆରଙ୍କ ହାତ ମଧ୍ୟ ଜଳି ଯାଇଥିଲା। ଏହିପରି ସବୁ ଅଘଟଣ ଦେଖିବାକୁ ମିଳିଛି ଶ୍ରୀମନ୍ଦିରରେ। ଏହା ଥିଲା ବର୍ତ୍ତମାନର ଅପଡେଟ୍ସ। ଏହାପରେ କ'ଣ ରହିବ ନୂତନ ଅପଡେଟ୍ସ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।